ଓଡ଼ିଶା ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଜୁଲାଇ 4 ତାରିଖରେ ବରଗଡ଼ ଜିଲ୍ଲା ଆସିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। 4 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ ବରଗଡ଼ ଆସି ବଉଳସିଂହାଠାରେ ଥିବା ଇଥାନଲ ପ୍ଲାଣ୍ଟର ଲୋକାର୍ପଣ କରିବେ। 1750 କୋଟି ଟଙ୍କା ବ୍ୟୟରେ ଇଥାନଲ ପ୍ଲାଣ୍ଟ ତିଆରି ହୋଇଛି। ଆଗକୁ ଏହା ଅନେକ ଲୋକଙ୍କୁ ରୋଜଗାର ଦେବାର ବଡ଼ ମାଧ୍ୟମ ହେବ। ବରଗଡ଼ ପରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗଦେବେ। ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ବି କାର୍ଯ୍ୟକ୍ରମ ରହିଛି।
ଆସନ୍ତା 4 ତାରିଖ ଦିନ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଅମିତ ଶାହାଜୀ ଝାରସୁଗୁଡ଼ା ଏୟାରପୋର୍ଟକୁ ଆସିବେ ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅଛି। ବରଗଡ଼ ଜିଲ୍ଲାରେ 1750 କୋଟି ଟଙ୍କାର ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ, ସେ ବିଭାଗ ତରଫରୁ ଇଥାନଲ ପ୍ରୋଜେକ୍ଟର ଲୋକାର୍ପଣ ଉତ୍ସବରେ ଯୋଗ ଦେବେ, ଲୋକାର୍ପିତ କରିବେ ଏବଂ ତା ସହ ଗୋଟେ ସାଧାରଣ ସଭାରେ ମଧ୍ୟ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏବଂ ବରଗଡ଼ କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଏଠୁ ସିଧାସଳଖ ସମ୍ବଲପୁର ଫେରିବେ। ସମ୍ବଲପୁରରେ ମା ସମଲେଶ୍ୱରୀ ପୀଠଙ୍କର ଦର୍ଶନ କାର୍ଯ୍ୟକ୍ରମ ଅଛି। ରାତ୍ରି ରହଣି ସେଇଠି କରିବେ ଏବଂ ସେଇଠି ମଧ୍ୟ ଆଉ କିଛି ସରକାରୀ କାର୍ଯ୍ୟକ୍ରମରେ, ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ବୈଠକରେ ମଧ୍ୟ ଉପସ୍ଥିତ ରହିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ବରିଷ୍ଠ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ଅନେକ ସାଂସଦ, ବିଧାୟକମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଓଡ଼ିଶା ଆସିବେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଜୁଲାଇ 4 ତାରିଖରେ ବରଗଡ଼ ଜିଲ୍ଲା ଆସିବା ନେଇ ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। 4 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ ବରଗଡ଼ ଆସି ବଉଳସିଂହାଠାରେ ଥିବା ଇଥାନଲ ପ୍ଲାଣ୍ଟର ଲୋକାର୍ପଣ କରିବେ। 1750 କୋଟି ଟଙ୍କା ବ୍ୟୟରେ ଇଥାନଲ ପ୍ଲାଣ୍ଟ ତିଆରି ହୋଇଛି। ଆଗକୁ ଏହା ଅନେକ ଲୋକଙ୍କୁ ରୋଜଗାର ଦେବାର ବଡ଼ ମାଧ୍ୟମ ହେବ। ବରଗଡ଼ ପରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅମିତ ଶାହ ଯୋଗଦେବେ। ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ବି କାର୍ଯ୍ୟକ୍ରମ ରହିଛି।
ଆସନ୍ତା 4 ତାରିଖ ଦିନ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଅମିତ ଶାହାଜୀ ଝାରସୁଗୁଡ଼ା ଏୟାରପୋର୍ଟକୁ ଆସିବେ ଏବଂ ଝାରସୁଗୁଡ଼ା ଏୟାରପୋର୍ଟରୁ ବରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଅଛି। ବରଗଡ଼ ଜିଲ୍ଲାରେ 1750 କୋଟି ଟଙ୍କାର ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ, ସେ ବିଭାଗ ତରଫରୁ ଇଥାନଲ ପ୍ରୋଜେକ୍ଟର ଲୋକାର୍ପଣ ଉତ୍ସବରେ ଯୋଗ ଦେବେ, ଲୋକାର୍ପିତ କରିବେ ଏବଂ ତା ସହ ଗୋଟେ ସାଧାରଣ ସଭାରେ ମଧ୍ୟ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏବଂ ବରଗଡ଼ କାର୍ଯ୍ୟକ୍ରମ ସମାପ୍ତ ହେଲା ପରେ ଏଠୁ ସିଧାସଳଖ ସମ୍ବଲପୁର ଫେରିବେ। ସମ୍ବଲପୁରରେ ମା ସମଲେଶ୍ୱରୀ ପୀଠଙ୍କର ଦର୍ଶନ କାର୍ଯ୍ୟକ୍ରମ ଅଛି। ରାତ୍ରି ରହଣି ସେଇଠି କରିବେ ଏବଂ ସେଇଠି ମଧ୍ୟ ଆଉ କିଛି ସରକାରୀ କାର୍ଯ୍ୟକ୍ରମରେ, ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ବୈଠକରେ ମଧ୍ୟ ଉପସ୍ଥିତ ରହିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ବରିଷ୍ଠ ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ, ଅନେକ ସାଂସଦ, ବିଧାୟକମାନେ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ।